ନଭେମ୍ବର 10 ତାରିଖରେ ଦିଲ୍ଲୀରେ ହୋଇଥିବା ବୋମା ବିସ୍ଫୋରଣର ଏନ୍ଆଇଏ ଯାଞ୍ଚ କରୁଛି। ଏନ୍ଆଇଏର ଯାଞ୍ଚ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଏନ୍ଆଇଏର ଯାଞ୍ଚରୁ ଏକଥା ସ୍ପଷ୍ଟ ହୋଇଛି ଯେ ଭାରତର ବିଭିନ୍ନ ସହରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଏହି ଡାକ୍ତରମାନେ ଏକଦମ ଯୋଗାଡ଼ କରୁଥିଲେ ଏବଂ 2023 ମସିହାରୁ ଦୀର୍ଘ 2 ବର୍ଷ ଧରି ଏ ଯେଉଁ ହ୍ୱାଇଟ୍ କଲର ଟେରର ମଡ୍ୟୁଲ କଥା କୁହାଯାଉଛି, ଏଥିରେ ସାମିଲ ଥିବା ଡାକ୍ତରମାନେ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପ୍ଲାନିଂ ପ୍ରସ୍ତୁତ କରୁଥିଲେ। 2025 ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲାରେ ସନ୍ଧ୍ୟା ପାଖାପାଖି 6ଟା ବାଜି 52 ମିନିଟ୍ ସମୟରେ କାରରେ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଡାକ୍ତର ଉମର ନବୀ ସାମିଲ ଥିଲା, ଗାଡ଼ି ଚଲାଉଥିଲା, ଯାହାର ମୃତ୍ୟୁ ହୋଇସାରିଛି। ଯେତେବେଳେ ନୌଗାଁव ପୁଲିସ ଡକ୍ଟର ଆଦିଲକୁ ଗିରଫ କରିଥିଲା, ଆଦିଲ ପାଖରୁ ଜାମ୍ମୁ କାଶ୍ମୀରର ପୁଲିସ ହରିୟାଣା ପୁଲିସ ସାହାଯ୍ୟରେ ଜଏଣ୍ଟ ଅପରେସନ କରି ମୁଜାମିଲ ସକିଲ ପାଖରେ ପହଞ୍ଚିଥିଲା। ମୁଜାମିଲ ସକିଲ ପାଖରୁ ଡକ୍ଟର ସାହିନ ବିଷୟରେ ଜଣାପଡ଼ିଥିଲା ଏବଂ ଉମର ବିଷୟରେ ଜଣାପଡ଼ିଥିଲା। ସେଇ ମୁଜାମିଲ ସକିଲକୁ ଯେତେବେଳେ ଏନ୍ଆଇଏ ପଚରାଉଚରା କରିଛି, ମୁଜାମିଲ ସକିଲ ପାଖରୁ ଏ ତଥ୍ୟ ସାମ୍ନାକୁ ଆସୁଛି, 2023ରୁ ସେମାନେ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପ୍ଲାନିଂ କରିବା ଆରମ୍ଭ କରିଦେଇଥିଲେ। ଦୀର୍ଘ 2 ବର୍ଷ ହେବ ଭାରତକୁ ଆତଙ୍କବାଦୀ ଆକ୍ରମଣରେ ଥରେଇବା ପାଇଁ ଜୈଶ-ଏ-ମହମ୍ମଦର ସାହାଯ୍ୟ ନେଇ ଏହି ଡାକ୍ତର ଆତଙ୍କବାଦୀ ପାଲଟି ଯାଇଥିଲେ ଏବଂ ଯୋଜନା ପ୍ରସ୍ତୁତ କରୁଥିଲେ। ମୁଜାମିଲ ସକିଲ ହେଉଛି ଉମରର ଘନିଷ୍ଠ ବନ୍ଧୁ, ଯୋଉ ଉମର ସେଦିନ କାର ବିସ୍ଫୋରଣରେ ଗାଡ଼ି ଚଲାଉଥିଲା। 2 ବର୍ଷ ଧରି ମୁଜାମିଲ ସକିଲ, ଯିଏ ଅଲଫଲା ୟୁନିଭର୍ସିଟିରେ ମଧ୍ୟ ସାମିଲ ଥିଲା, ଡାକ୍ତର ଥିଲା, ଡକ୍ଟର ମୁଜାମିଲ ସକିଲ 2 ବର୍ଷ ଧରି ବୋମା ବିସ୍ଫୋରଣ ପାଇଁ ରିମୋଟର ଯୋଗାଡ଼ କରିଥିଲା ଏବଂ ବୋମା ବିସ୍ଫୋରଣର ସାମଗ୍ରୀ ଯୋଗାଡ଼ କରିଥିଲା। 2 ବର୍ଷ ଧରି ସେ ବୋମା ତିଆରି ପାଇଁ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଯୋଗାଡ଼ କରିଥିଲା। ମୁଜାମିଲ ହରିୟାଣାର ଗୁରୁଗ୍ରାମ ଏବଂ ନୁରୁ ପାଖାପାଖି 3 ଲକ୍ଷ ଟଙ୍କା ଦେଇ 26 କ୍ୱିଣ୍ଟାଲର ଏନ୍ପିକେ ସାର କିଣିଥିଲା। ବୋମା ବିସ୍ଫୋରଣ କରିବା ପାଇଁ ଏମାନେ ଯେଉଁ ଆମୋନିୟମ ନାଇଟ୍ରେଟ୍ ବା ସାରକୁ ବ୍ୟବହାର କରିଥିଲେ, ମୁଜାମିଲ ସକିଲ ଯାହାର ଭଡ଼ା ଘରୁ ପାଖାପାଖି 2900 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଥିଲା, ମୁଜାମିଲ ସକିଲ ହରିୟାଣାର ଗୁରୁଗ୍ରାମ ଏବଂ ନୁରୁ ଏହି ସାର କିଣିଥିଲା। ବୈଦ୍ୟୁତିକ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ବୋମା ପାଇଁ ଯେଉଁ ଯନ୍ତ୍ରାଂଶ ଦରକାର, ୟାକୁ ସେମାନେ ଫରିଦାବାଦର ଦୁଇଟି ମାର୍କେଟରୁ କିଣିଥିଲେ। ଏଥିରେ ମଧ୍ୟ ମୁଜାମିଲ ସକିଲ ସାମିଲ ଥିଲା। କେବଳ ସେତିକି ନୁହଁ, ମୁଜାମିଲ ଏନ୍ଆଇଏ ଆଗରେ ଏକଥା କହିଛି, ଏହି ସାରକୁ ଗଚ୍ଛିତ ରଖିବା ପାଇଁ ସେମାନେ ଗୋଟିଏ ଡିପ୍ ଫ୍ରିଜରର ମଧ୍ୟ ସାହାଯ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ଉମର ଏକ ଅଟା କଳ ଦ୍ୱାରା ଏହି ସାରକୁ ଫେଣ୍ଟା ଫେଣ୍ଟି କରିଥିଲା, ଯାହାଫଳରେ କି ସେମାନେ ବିସ୍ଫୋରକ ତିଆରି କରିପାରିବେ ଏବଂ ବିସ୍ଫୋରକ ସାମଗ୍ରୀ ଯୋଗାଡ଼ କରିବା ପାଇଁ ସେମାନେ 26 ଲକ୍ଷ ଟଙ୍କା ଆଣିଥିଲେ। କୋଉଭଳି ଭାବେ ବିସ୍ଫୋରଣ ପାଇଁ, ଏହି ଆତଙ୍କବାଦୀ ଆକ୍ରମଣ ପାଇଁ ସେମାନେ ବିଭିନ୍ନ ଜିନିଷ, ବିସ୍ଫୋରକ ଜିନିଷ, ରିମୋଟ ଏବଂ ବାକି ସବୁ ଜିନିଷ କିଣିବେ, ଏଥିପାଇଁ ସେମାନେ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ଏବଂ ଟଙ୍କା ଉମର ରଖିଥିଲା, ଡକ୍ଟର ଉମର ନବୀ, ଯିଏ ସେଦିନ ଗାଡ଼ି ଚଲାଉଥିଲା। କୁହାଯାଉଛି ଯେ ଏଇ 26 ଲକ୍ଷ ଟଙ୍କା ବୋମା ବିସ୍ଫୋରଣ ପାଇଁ ଏମାନେ ଯେଉଁ ପଇସା ଯୋଗାଡ଼ କରିଥିଲେ, ୟା ଭିତରୁ ଉମରର 2 ଲକ୍ଷ ଟଙ୍କା ଉମର ଦେଇଥିଲା, ଡକ୍ଟର ମୁଜାମିଲ ସକିଲ 5 ଲକ୍ଷ ଟଙ୍କା ଦେଇଥିଲା, ଆଦିଲ 8 ଲକ୍ଷ ଟଙ୍କା ଦେଇଥିଲା ଏବଂ ଯେଉଁ ମୁଜାଫର ରହିଛି ସେ ମଧ୍ୟ 6 ଲକ୍ଷ ଟଙ୍କା ଦେଇଥିଲା ଏବଂ ସାହିନ ସାହିଦ ଇଏ 4 ଲକ୍ଷ ଟଙ୍କା ଦେଇଥିଲେ। ଡକ୍ଟର ସାହିନ ସାହିଦ ଜୈଶ-ଏ-ମହମ୍ମଦର ମହିଳା ବ୍ରିଗେଡକୁ ଭାରତରେ ଆଗକୁ ନେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଥିଲେ। କେବଳ ସେତିକି ନୁହଁ, ଇଏ ଯେଉଁମାନେ ପ୍ଲାନ୍ କରୁଥିଲେ, ଇଏ ସମସ୍ତେ ଅଲଫଲା ୟୁନିଭର୍ସିଟିରେ ହିଁ ରହି ଷଡ଼ଯନ୍ତ୍ର କରୁଥିଲେ। ଏବେ ଅଲଫଲା ୟୁନିଭର୍ସିଟି ମଧ୍ୟ ବନ୍ଦ ହୋଇଯାଇପାରେ। ଏହାର ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ଲାଇସେନ୍ସ ରହିଛି, ତାକୁ ମଧ୍ୟ ରଦ୍ଦ କରିଦିଆଯାଇଛି, ଯାହାଫଳରେ କି ଅଲଫଲାରେ ପାଠ ପଢୁଥିବା ପାଖାପାଖି 600 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଗୋଟିଏ ଅନ୍ଧାର ଘେରକୁ ପଳେଇ ଯାଇଛି। ଅଲଫଲା ୟୁନିଭର୍ସିଟି ଭିତରେ ରହି ଏମାନେ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର ତିଆରି କରୁଥିଲେ। ମୁଜାମିଲ ସକିଲ 6,50,000 ଟଙ୍କା ଦେଇ ଗୋଟିଏ AK-47 rifle ମଧ୍ୟ କିଣିଥିଲା। ମୁଜାମିଲ ପାଖରୁ ଦୁଇ ହ୍ୟାଣ୍ଡଲରଙ୍କ ବିଷୟରେ ମଧ୍ୟ ସୂଚନା ରହିଛି, ଜଣଙ୍କ ନାଁ ମନସୁର, ଜଣଙ୍କ ନାଁ ହାସିମ ଏବଂ ତୁର୍କୀରେ ଥିବା ଆଉ ଜଣେ ହ୍ୟାଣ୍ଡଲର ଉକାସା ଏମାନଙ୍କ ସହିତ ଯୋଗାଯୋଗ କରୁଥିଲା, ତାରି ନିର୍ଦ୍ଦେଶରେ ଇଏ କାମ ହେଉଥିଲା। ଏକଥା ଏବେ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଆଉ ଜଣଙ୍କୁ ଗିରଫ କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଇଏ ଯୋଉ ଡକ୍ଟର ଆଦିଲ ରହିଛି, ୟାର ଗୋଟିଏ ବଡ଼ ଭାଇ ବା ୟାର ଯୋଉ ଭାଇ ଥିଲା, ତାର ନାଁ ହେଉଛି ମୁଜାଫର ଅହମଦ। ଇଏ ଡକ୍ଟର ଆଦିଲ ଅହମଦ ରାଠର, ଇଏ ତାର ବଡ଼ ଭାଇ ମୁଜାଫର ଅହମଦ ରାଥର, ଇଏ ମଧ୍ୟ ଅଲଫଲା ୟୁନିଭର୍ସିଟି ସହିତ ଜଡ଼ିତ ଥିଲା। ଇଏ ଯୋଉ ଡକ୍ଟର ମୁଜାଫର ଅହମଦ ରହିଛି, ମୁଜାଫର ବା ମୁଜାଫର ଅହମଦର ୟାର ସମ୍ପର୍କ ବର୍ତ୍ତମାନ ସିଧାସଳଖ ଜଣାପଡୁଛି ଯେ ଇଏ ଜୈସେ ମୋହମ୍ମଦର କଣ୍ଟାକ୍ଟରେ ଆସି ଆଫଗାନିସ୍ତାନରେ ଥିବା ଜାତୀୟ ଗଣମାଧ୍ୟମର ସୂତ୍ର କହୁଥିଲା, ଯାହା ସେମାନଙ୍କ ପାଖରେ ଖବର ଥିଲା। ୟାକୁ ଧରିବା ପାଇଁ ଜାମ୍ମୁ କାଶ୍ମୀରର ପୋଲିସ ଗୋଟିଏ ଗିରଫ ପରୱାନା ଜାରି କରିଛି। ଇଣ୍ଟରପୋଲର ସାହାଯ୍ୟ ମଧ୍ୟ ନିଆଯାଇଛି। ରେଡ୍ କର୍ଣ୍ଣର ନୋଟିସ୍ କଥା ମଧ୍ୟ କୁହାଯାଉଛି। ୟା ବିଷୟରେ ମୁଁ କହି ରଖେ ଯେ ଯେତେବେଳେ ନୌଗାଁର ପୋଲିସ ଆଦିଲ ପାଖରେ ପହଞ୍ଚିଥିଲା, ଜୈଶ-ଏ-ମହମ୍ମଦର ଆଦିଲ ପୋଷ୍ଟର ମାରିଥିଲା ଅକ୍ଟୋବର 18 ତାରିଖରେ, ତଳେ ହଞ୍ଜୁଲ୍ଲା ଭାଇର ନାଁ ଲେଖା ଥିଲା। ନୌଗାଁର ପୋଲିସ ସିସିଟିଭି ଯାଞ୍ଚ କଲା, ଆଦିଲ ଅହମଦ ପାଖରେ ପହଞ୍ଚିଲା। ଡକ୍ଟର ଆଦିଲ ଅହମଦ ରାଠେରକୁ ଯେତେବେଳେ ପଚରା ଉଚରା କରାଗଲା, ସିଏ ହିଁ କହିଥିଲା ଯେ ଇଏ ମୁଜାମିଲ ସକିଲ ଅନେକ କଥା ଜାଣିଛି। ମୁଜାମିଲ ସକିଲ ପାଖରେ ଯେତେବେଳେ ଜାମ୍ମୁ କାଶ୍ମୀରର ପୋଲିସ ଜଏଣ୍ଟ ଅପରେସନ ହରିୟାଣା ସହିତ କରି ମୁଜାମିଲ ସକିଲ ପାଖରେ ପହଞ୍ଚିଲା, ୟାକୁ ଧରିବା ପାଇଁ ୟୁପିରୁ ଇଏ ଧରା ପଡ଼ିଥିଲା। ଏବଂ ଯେତେବେଳେ ଇଏ ଧରା ପଡ଼ିଲା, ତାପରେ ଜାମ୍ମୁ କାଶ୍ମୀରର ପୋଲିସ, ହରିୟାଣାର ପୋଲିସ ଆଦିଲ ଆପଣଙ୍କର ମୁଜାମିଲ ସକିଲ ପାଖରେ ପହଞ୍ଚିଲେ। ମୁଜାମିଲ ସକିଲକୁ ଧରିବା ପରେ, ପଚରା ଉଚରା କରିବା ପରେ ତା ଭଡ଼ା ଘରୁ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ସେଠୁ ପୋଲିସ ଡକ୍ଟର ସାହିନ ସାହିଦ ବିଷୟରେ ସୂଚନା ପାଇଥିଲା ଏବଂ ଇଏ ଉମର ଯିଏ ବୋମା ବିସ୍ଫୋରଣ କରିଥିଲା ତା ବିଷୟରେ ସୂଚନା ପାଇଥିଲା। ଏବଂ ଇଏ ସମସ୍ତଙ୍କର କନେକ୍ସନ ଆଦିଲର ଯିଏ ଭାଇ ରହିଛି ଆପଣଙ୍କର, ଯାହାର ନାଁ ମୁଜାଫର ଅହମଦ, ଏମାନଙ୍କ ସହିତ ଥିଲା। ମୁଜାଫର ଅହମଦ ମଧ୍ୟ ଅଲଫଲା ୟୁନିଭର୍ସିଟି ସହିତ ଜଡ଼ିତ ଥିଲା। ମୁଜାଫର ଅହମଦ ଭାରତରୁ ବାହାରି ଯାଇଥିଲା ଆଗ ମଧ୍ୟପ୍ରାଚ୍ୟ, ମଧ୍ୟପ୍ରାଚ୍ୟରୁ ଇଏ ଆଫଗାନର କାବୁଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଓହ୍ଲେଇଥିଲା ଶେଷ ଥର ପାଇଁ। ତାର ଠିକଣା ସେଠୁ ଟ୍ରାପ୍ କରାଯାଉଛି ଏବଂ ସେଠୁ ସେ ଜୈଶ-ଏ-ମହମ୍ମଦ କିମ୍ବା ଆଲକାୟଦାର କ୍ୟାମ୍ପରେ ସାମିଲ ହେଇଯାଇଛି ବୋଲି ଯାହା ସୂତ୍ର କହୁଛି। ଓସାମା ବିନ୍ ଲାଡେନର ଯେଉଁ ଆଲକାୟଦା ଆତଙ୍କବାଦୀ ସଂଗଠନ ଥିଲା, ସେଥିରେ କିମ୍ବା ଜୈସେ ମହମ୍ମଦର ଆଫଗାନିସ୍ତାନରେ ଯେଉଁ କ୍ୟାମ୍ପ ଅଛି, ସେଇ କ୍ୟାମ୍ପରେ ଇଏ ଏବେ ଅଛି ଏବଂ ସେଠି ରହି ଆମୋନିୟମ ନାଇଟ୍ରେଟରୁ କେମିତି ବୋମା ବିସ୍ଫୋରଣ କରିହେବ ସେ ବିଷୟରେ ମଧ୍ୟ ଇଏ ଟ୍ରେନିଂ ନେଉଥିଲା ଏବଂ ୟାର ସିଧାସଳଖ କନେକ୍ସନ ଜୈସେ ମହମ୍ମଦ ସହିତ ମଧ୍ୟ ରହିଥିଲା। ଏବଂ ଯୋଉ ମୁଫ୍ତି ଇରଫାନଙ୍କ କଥା କୁହାଯାଉଛି, ତାଙ୍କୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସେ ବ୍ରେନୱାଶ ମଧ୍ୟ କରୁଥିଲେ ଲୋକଙ୍କର, ଯୋଉ ଡାକ୍ତରମାନେ ହ୍ୱାଇଟ୍ କଲର ଟେରର ମଡ୍ୟୁଲରେ ସାମିଲ ହେଉଥିଲେ। ଡାନିଶର କଥା ମଧ୍ୟ ଆସୁଛି, ଯିଏ ଇଏ ଟେକ୍ନୋଲୋଜିକାଲ ସ୍ତରରେ ଏତେ ବଡ଼ ବୋମା ବିସ୍ଫୋରଣ କରିବା ପାଇଁ, ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଯୋଗାଡ଼ ସାହାଯ୍ୟ ମଧ୍ୟ କରୁଥିଲା। ଇଏ ତମାମ ଗିରଫଦାରୀ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ ସତ ଏବେ ଯାହା ସାମ୍ନାକୁ ଆସୁଛି ଯେ ଏଇ ଯୋଉ ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଥିଲା, ଡାକ୍ତରମାନେ ଯୋଉ ଆତଙ୍କବାଦୀ ପାଲଟିଥିଲେ, ଏମାନେ 2023ରୁ ଯୋଜନା ପ୍ରସ୍ତୁତ କରୁଥିଲେ ଯେ ଭାରତରେ ଏମାନେ ବଡ଼ ଧରଣର କୋଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରିବେ, ବିସ୍ଫୋରଣ କରିବେ। ସେଥିପାଇଁ ଏମାନେ 2023, ଦୀର୍ଘ 2 ବର୍ଷ ଧରି ପ୍ଲାନିଂ କରୁଥିଲେ। ଏବଂ ଯିଏ ଆଦିଲ, ଯାହାକୁ ପ୍ରଥମେ ଗିରଫ କରାଯାଇଥିଲା, ତା ଭାଇ ଯିଏ ରହିଛି ମୁଜାଫର ଅହମଦ, ଯିଏ ଏବେ ଆଫଗାନରେ ଥିବା କଥା କୁହାଯାଉଛି, ତାକୁ ଧରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜାମ୍ମୁ କାଶ୍ମୀରର ପୋଲିସ ଗିରଫ ପରୱାନା ଜାରି କରିଛି। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବା ନେଇ ମଧ୍ୟ କୁହାଯାଉଛି। ଇଏ ଆଫଗାନିସ୍ତାନରେ ଅଛି ଏବଂ ସେଠୁ ଇଏ କେମିତି ଧରା ପଡ଼ିବ, ସେଥିପାଇଁ ଭାରତ ସରକାର ସମ୍ଭବତଃ ଆଗକୁ ପଦକ୍ଷେପ ନେଇପାରନ୍ତି।